ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବାସି ଭାତରେ କୁରକୁରିର ରେସିପି। ଆପଣମାନେ ପ୍ରାୟତଃ ବାସି ଭାତ ବଞ୍ଚି ଯାଇଥାଏ, ପ୍ରାୟତଃ ଖାଇବା ପାଇଁ ପସନ୍ଦ କରିନଥାନ୍ତି। କୁରକୁରି ଏମିତି ଗୋଟେ ଜିନିଷ, ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। କିନ୍ତୁ ମାର୍କେଟରେ ମିଳୁଥିବା କୁରକୁରି ଏ ଦେହ ପାଇଁ ହେଲ୍ଦି ନୁହେଁ। ସେ କୁରକୁରିକି ଆମେ ଡେଲି ଖାଇପାରିବା ନାହିଁ। କେବେ ଭାବିଛନ୍ତି କି ଆମେ ଘରେ ବନେଇବା କୁରକୁରି, ତାହା ବି ପୁଣି ବଳକା ଭାତରେ? କୁରକୁରି ରେସିପି ଆପଣଙ୍କୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଝିଲି କିଚେନକୁ ଅନେକ ଅନେକ ସ୍ୱାଗତ। ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି ଗୋଟେ ଗିନା ଅରୁଆ ଭାତ। ଆପଣ ଚାହିଁଲେ ଉଷୁନା ଭାତ ବି ନେଇପାରିବେ, ବଳକା ଭାତ ଜାଗାରେ ଫ୍ରେଶ୍ ଭାତ ବି ନେଇପାରିବେ। ଏବେ ଆମେ କ'ଣ କରିବା? ମିକ୍ସଚର ଜାର୍ ନେବା। ଜାର୍ ଭିତରେ ରଖିଥିବା ଭାତକୁ ଦେଇଦେବା। 2ରୁ 3 ଛୋଟ ଚାମଚ ପାଣି ଦେଇକି ଆକୁ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଭାତକୁ ସବୁ ଗୋଟେ ବାଉଲ୍ ଦେହରେ ଟ୍ରାନ୍ସଫର୍ କରି ନେବା। ବେଳେବେଳେ କ'ଣ ହୁଏ ନା, ଭାତ ବଳି ଯାଇଥାଏ, ସେଇ ସମୟରେ ଛୁଆଙ୍କୁ ବି ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ। ସେଇ ସମୟରେ ଛୁଆଙ୍କୁ କୁରକୁରି ବନେଇକି ଦେଇପାରିବେ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ବିଲକୁଲ ରାଗ ହେବନି, ମାର୍କେଟ ପରିକା କୁରକୁରିର କଲର୍ ଆସିଯିବ। ଗୋଟେ ଚୁଟକି ଦେଇଦେବା ଖାଇବା ସୋଡ଼ା। ତା ସହିତ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ଏବେ ଆମେ ଦେବା 5 ଟଙ୍କିଆ ମ୍ୟାଗି ମସଲା। ମ୍ୟାଗି ମସଲା ଦେବା ଦ୍ୱାରା କୁରକୁରିର ଟେଷ୍ଟ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଦେଇଦେବା ବେସନ 3 ଚାମଚ, ତା ସହିତ କର୍ଣ୍ଣଫ୍ଲୋର୍ 3 ଚାମଚ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଚାଉଳ ଗୁଣ୍ଡ ବି ଦେଇପାରିବେ। ଏବେ ଆମେ କ'ଣ କରିବା ନା, ଆକୁ ଭଲ ଭାବେ ଚାମଚ ସାହାଯ୍ୟରେ ମିକ୍ସ କରି ନେବା। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରି ନେଇଛି। ଏଇଠି ଦେଖନ୍ତୁ, କୁରକୁରିକି ସେପ୍ ଦେବା ପାଇଁ ଗୋଟେ ଲୁଣ ଜରି ନେଇଛି। ଆପଣଙ୍କ ପାଖରେ ଯଦି ଲୁଣ ଜରି ନାହିଁ, ଆପଣଙ୍କ ପାଖରେ ନିଶ୍ଚିନ୍ତ ତେଲ ଜରି ଥିବ। ଉପର ଭାଗକୁ ଦେଖ, ଏମିତି ପୁରା ସମାନ ଭାବେ କାଟି ନେବେ। କାଟି ସାରିଲା ପରେ ତାକୁ ଆମେ କ'ଣ କରିବା ନା, ତା ମିଶ୍ରଣକୁ ଜରି ଭିତରେ ଦେଇଦେବା। ଭଲ ଭାବେ ଦେଇସାରିଲା ପରେ ଆପଣଙ୍କର ଯେତିକି ଦରକାର ହେବ ସେତିକି ହିଁ ଦେବେ, ଠାରୁ ଅଧିକା ଦେବେନି। ଏଠି ଦେଖନ୍ତୁ, ଭଲ ଭାବେ ଦେଇସାରିଛି। ଏଠି ଦେଖନ୍ତୁ, ଆ ମୁହଁକୁ ଭଲ ଭାବେ ବାନ୍ଧିବା। ଏ ମିଶ୍ରଣକୁ ଗୋଟେ ସାଇଡ଼କୁ ନେବା। ଏମିତି ୟାକୁ ଟିକେ ଧରିକି ରବର ବ୍ୟାଣ୍ଡ ସହିତ ଆକୁ ବାନ୍ଧି ନେବା, ଯେମିତି ଆମେ ତେଲରେ ଛାଣିଲା ସମୟରେ ନ ବାହାରେ, ସେଥିପାଇଁ ରବର ବ୍ୟାଣ୍ଡରେ ଭଲସେ ବାନ୍ଧି ନେବା। ଏମିତି ଗୋଟେ କର୍ଣ୍ଣରରୁ କଇଁଚି ସାହାଯ୍ୟରେ କାଟି ନେବା। ବେଶୀ ବଡ଼ ହୋଲ୍ କରିବେନି। ଯେଉଁ ସାଇଜ୍ର କୁରକୁରି ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ହୋଲ୍ କରି ନେବେ। ଗୋଟେ କଡ଼େଇରେ ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା, ଜରିରୁ ଟିକେ ପ୍ରେସ୍ କରିବା। ଆଉ ଯେତେବେଳେ ଜରିରୁ ବେଟରଟା ବାହାରିଯିବ, ଯେତେବେଳେ ଆପଣ ଛାଣିବେ, ହାଇ ଫ୍ଲେମ୍ରେ ହିଁ ଛାଣିବେ, ଲୋ କରିବେନି। କୁରକୁରେ ଆମର ଏଠି ନୋଟ ପୋଟ କରିକି ଆକୁ ଆମେ ଛାଣି ନେବା। ଦେଖନ୍ତୁ, ଆମ କୁରକୁରି ଏଠି ହେଇଗଲା। ଏଥିରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ସେମ୍ ପ୍ରୋସେସ୍ରେ ସବୁ କୁରକୁରିକି ଛାଣି ନେବା। କୁରକୁରିର ସାଉଣ୍ଡ ହିଁ ଜାଣିପାରୁଥିବେ କେତେ କଞ୍ଚି ଆଉ କେତେ କ୍ରିସ୍ପି ବନିଛି। ଯଦି ୟାକୁ ଚଟପଟା ଖାଇବାକୁ ଚାହୁଁଥିବେ, ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ, ତା ସହିତ ଅଳ୍ପ ଟିକେ କଳା ଲୁଣ, ତା ସହିତ ଦେଇଦେବା ଗୁଣ୍ଡ ଚିନି। ଚିନି ଦେବା ଦ୍ୱାରା ଜମା ମିଠା ଲାଗିବନି, କୁରକୁରିର ପୁରା ଟେଷ୍ଟ ଆସିବ। ତାପରେ ଆମେ କ'ଣ କରିବା ନା, ବହୁତ ଭଲ ଭାବେ କୁରକୁରିକି ସହିତ ମିକ୍ସ କରି ନେବା। ଏବେ ଆମେ ରେଡ଼ି ହେଇଗଲା ମସଲା କୁରକୁରି। ଏଇ ଚଟପଟା ବନିକି ରେଡ଼ି ହେଇଛି। ତାହେଲେ ଏ କୁରକୁରିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ବନେଇକି ଖାଇସାରିଲା ପରେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏଠି ଦେଖିପାରୁଥିବେ, ଆମ କୁରକୁରି କେତେ କ୍ରିସ୍ପି ଆଉ କେତେ କଞ୍ଚି ହେଇଛି।
ଆଉ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ବାଏ।